ସେଠି ଅଙ୍ଗ ପ୍ରଦର୍ଶନ କରିବାକୁ ଆମେ ଯାଉନେ, ଏଇଠି ଆମେ ଫିଲ୍ମ ଦେଖିବାକୁ ଯାଉନେ। ଆମେ ଯେହେତୁ ଜଣେ ଭଗବାନଙ୍କ ପାଖକୁ ଯାଉଛୁ, ଆମର ମୁଣ୍ଡ ନଇଁବା ଦରକାର, ଭକ୍ତି ଭାବରେ ଯିବା ଉଚିତ। ମା ଲକ୍ଷ୍ମୀ ତ ସେଠି ଘୋଡ଼େଇକିନି ପୁରା ଓଡ଼ିଆଣୀ ବେଶରେ ବସିଛନ୍ତି, ଜଗନ୍ନାଥ ତ ଘୋଡ଼େଇକି ବସିଛନ୍ତି। ଆଉ ଏଠି ହଁ ଇଏ ଆମେ କାହିଁକି ଦେହ ଦେଖେଇବାକୁ ଯିବା? ପ୍ରତ୍ୟେକଙ୍କର ଡ୍ରେସ୍ କୋଡ଼୍ ଅଛି। ଆମେ ଯେତେବେଳେ ଆଖି ମୁଜିକି କହିଦେବା ଏଇ ଡ୍ରେସ୍ଟା ପିନ୍ଧିଦେଲେ ନା କ'ଣ, ଇଏ ଜଣେ ପୋଲିସ, ଇଏ ଜଣେ ନର୍ସ, ଇଏ ଜଣେ ଡାକ୍ତର, ଆମେ ଜାଣିପାରୁ। ଦେଖନ୍ତୁ, ଆମେ ଯେଉଁ ପରିବେଶରେ ଯାଉଛେ ଆମେ ସେଇ ଭଳିଆ ଡ୍ରେସ୍ ପିନ୍ଧିବା ଦରକାର। ଆମର କଥା ଅଛି ଡ୍ରେସ୍ କହେ ଆଡ୍ରେସ୍। କାହିଁ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଡାକ୍ତରକୁ କେମିତି ଜାଣୁଛେ, ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବା ଲୋକ ଆଉ ଇଏ ପକେଇବା ଜିନିଷ। ଗୋଟେ ସ୍କୁଲ କଲେଜ ଯିବା ପିଲାମାନଙ୍କୁ ତାଙ୍କୁ ତାଙ୍କ ଡ୍ରେସ୍ରୁ ଜଣାପଡ଼େ ଇଏ କେଉଁ କଲେଜର ଡ୍ରେସ୍। ଗୋଟେ କଣ୍ଡକ୍ଟର, ଗୋଟେ ପୋଲିସ, ଏସବୁ ଗୋଟେ ଫାୟାରର, ପ୍ରତ୍ୟେକଙ୍କର ଡ୍ରେସ୍ କୋଡ଼୍ ଅଛି। ଆମେ ଯେତେବେଳେ ଆଖି ମୁଜିକି କହିଦେବା ଏଇ ଡ୍ରେସ୍ଟା ପିନ୍ଧିଦେଲେ ନା କ'ଣ, ଇଏ ଜଣେ ପୋଲିସ, ଇଏ ଜଣେ ନର୍ସ, ଇଏ ଜଣେ ଡାକ୍ତର, ଆମେ ଜାଣିପାରୁ। ସେମିତି ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ସେତେବେଳେ ଶୁଦ୍ଧପୁତ ଭାବରେ ଯିବା କଥା, ପବିତ୍ର ହେଇଯିବା କଥା। କାହିଁକିନା ଭଗବାନ ଏମିତି, ଆମେ ସନାତନୀ ଧର୍ମର ଲୋକମାନେ, ଆମେ ଯେତେବେଳେ ଭଗବାନ ପାଖକୁ ଯାଉଛୁ ସମସ୍ତେ ସମସ୍ତଙ୍କର କିଛି ୱାଣ୍ଟସ୍ ନେଇକି ଯାଉଛୁ। କାହିଁକିନା ଏମିତି ଯେତେବେଳେ ଦୁଃଖ ଆସେ ଲୋକଙ୍କୁ, ବା ସୁଖରେ ହେଉ କି ଦୁଃଖରେ ହେଉ, ଆମେ ତାଙ୍କୁ ଦେଖିଦେଲେ ଆମେ କୁଣ୍ଢମୋଟ ହେଇଯାଉ। ସେ ବିଶ୍ୱର ଠାକୁର ଜଗନ୍ନାଥ। ତେଣୁ ଏଇ ଯେଉଁ ଡ୍ରେସ୍ କୋଡ଼୍ଟା ହେଇଛି ଯେ କେବଳ ଏଠି ନାହିଁ, ଆଗରୁ ବି ଅନ୍ୟ ମନ୍ଦିରରେ ବହୁତ ଜାଗାରେ ବି ଡ୍ରେସ୍ କୋଡ଼୍ ଅଛି। ଡ୍ରେସ୍ କୋଡ଼୍ କହୁନି, ଡ୍ରେସ୍ କୋଡ଼୍ ଆମେ ଏଇଟା କହିବାନି, ଆମେ କହିବା ଯେ ଆମେ ଶୁଦ୍ଧପୁତ ହେଇକି ଯିବା। ଯେତେବେଳେ ଆମର ମାନସିକ ସ୍ତରଟା ଠାକୁରଙ୍କ ପାଖରେ ଭକ୍ତି ମନମାନଙ୍କୁ ଆସିବ, ସେଥିପାଇଁ ଆମେ ସେଇଭଳିଆ ଡ୍ରେସ୍ ପିନ୍ଧି ଯିବା। ଆମେ ଯେତେବେଳେ ଘର ପ୍ରତିଷ୍ଠା କରୁଛେ, ଆମେ ତ ଜିନ୍ ପିନ୍ଧିକି ବସିପାରନ୍ତେ। ଆମେ ଯେତେବେଳେ ବ୍ରତଘର ଗୋଟେ ଛୁଆର କରୁଛୁ, ଆମେ ତ ଜିନ୍ ପିନ୍ଧିକି ବ୍ରତଘର କରିପାରନ୍ତୁ। ଆମେ ଯେତେବେଳେ ଘର ପ୍ରତିଷ୍ଠା କରୁଛେ ବା ବାହାଘର କରୁଛେ, ଆମେ କାହିଁକି ଗୋଟେ ଡ୍ରେସ୍ କୋଡ଼୍ ରଖିଛେ? ଯେଉଁମାନେ ବେଦୀରେ ବସୁଛନ୍ତି, ସେମାନେ ଯେଉଁ ପୂଜକ ହଉ କି ବାପା ମା' ହଉ, ସେମାନେ କାହିଁକି ଲୁଙ୍ଗି ଧୋତି ପିନ୍ଧୁଛନ୍ତି? ସେ ତ ଲୁଙ୍ଗି ପିନ୍ଧିକି ପୂଜା କରନ୍ତେ। ତେଣୁ ଆମେ ଗୋଟେ ଭଲ କାମ କଲାବେଳକୁ ସବୁବେଳେ ଭଲରେ ଯିବା ଉଚିତ। ତେଣୁ ଏଠି ପୁରୀରେ କ'ଣ ହେଇଛି ଦେଖନ୍ତୁ, 700 ବର୍ଷ ତଳକୁ ଆପଣ ଖସିଯାଆନ୍ତୁ, ସେତେବେଳେ ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ଆପଣ ରଥଯାତ୍ରାର ଗୋଟେ ଭିଡ଼ିଓ ଦେଖନ୍ତୁ ବା ମନ୍ଦିରର ଭିଡ଼ିଓ ଦେଖନ୍ତୁ, ସେତେବେଳେ ସମସ୍ତେ ଲୁଗା ଧୋତି ପିନ୍ଧିକି ଯାଉଥିଲେ, ମହିଳାମାନେ ପୁରା ଶରୀରକୁ ପୁରା ଘୋଡ଼େଇକି ଯାଉଥିଲେ। ମାନେ ନିଜ ପରିବେଶ ଶରୀରକୁ ଘୋଡ଼େଇବା ଦରକାର। ସେଠି ଅଙ୍ଗ ପ୍ରଦର୍ଶନ କରିବାକୁ ଆମେ ଯାଉନେ, ଏଇଠି ଆମେ ଫିଲ୍ମ ଦେଖିବାକୁ ଯାଉନେ। ଆମେ ଯେହେତୁ ଜଣେ ଭଗବାନଙ୍କ ପାଖକୁ ଯାଉଛୁ, ଆମର ମୁଣ୍ଡ ନଇଁବା ଦରକାର, ଭକ୍ତି ଭାବରେ ଯିବା ଉଚିତ। ତେଣୁ ଦେଖନ୍ତୁ, 700 ବର୍ଷ ତଳକୁ ଗଲାବେଳକୁ ଆମ ଲୋକମାନେ କେମିତି ଲୁଗା ପିନ୍ଧୁଥିଲେ, ପରିଧାନ, ମହିଳା ହେଉ କି ପୁରୁଷ ହେଉ, ଶାଢ଼ୀ ପିନ୍ଧୁଥିଲେ, ଧୋତି ପିନ୍ଧୁଥିଲେ। ଏବେ ତ ଆଉ ଧୋତି ପିନ୍ଧୁନାହାନ୍ତି। ମଡ଼ର୍ଣ୍ଣ ଯୁଗ ଯେତେବେଳେ ପରିବର୍ତ୍ତନ ହେଲାଣି, ଆମେ ସେଇ ଅନୁସାରେ ଡ୍ରେସ୍ ପିନ୍ଧୁଛୁ। କିନ୍ତୁ କାଲି ଯେଉଁ କହିଛି ଯେ ଜିନ୍ରେ ଫଟା ଜିନ୍ ପିନ୍ଧିବନି, ହାତ କଟା ପିନ୍ଧିବନି, ପୁଅ ହେଉ କି ଝିଅ ହେଉ କି ମହିଳା ବି ହେଉ, ହାତ କଟା ପିନ୍ଧିବନି, ହାଫ୍ ପ୍ୟାଣ୍ଟ ପିନ୍ଧିବନି, ଆକ୍ଚୁଆଲି ଠିକ୍ କଥା। ଦେଖନ୍ତୁ, ଆମେ ଯେତେବେଳେ ଯାଉଛେ, କିଛି ଝିଅମାନେ ଅଛନ୍ତି, ମଡ଼ର୍ଣ୍ଣ ହେଲୁ ବୋଲି ଆମେ ତ ଫିଲ୍ମ ଦେଖି ଯାଉନେ ନା। ଫିଲ୍ମ ଦେଖି ଗଲାବେଳକୁ କିମ୍ବା କେଉଁ ବାର୍ ଗଲାବେଳକୁ ବା କେଉଁ କ୍ଲବ୍ ଗଲାବେଳକୁ ଆମେ ସେଇ ଭଳିଆ ଡ୍ରେସ୍ ପିନ୍ଧିକି ଯାଉଛେ। କିନ୍ତୁ ଆମେ ଭଗବାନ ପାଖକୁ ଯେତେବେଳେ ଯାଉଛେ, ଆମେ ଭକ୍ତି ଭାବରେ, ଶ୍ରଦ୍ଧା ଭାବରେ ଯାଉଛେ, ପବିତ୍ର ହେଇକି ଯିବା ଉଚିତ। ତେଣୁ ବହୁତ ଝିଅ ଅଛନ୍ତି, ମୁଁ ବି ମନ୍ଦିରରେ ଦେଖିଛି, ଟପ୍ସ ପିନ୍ଧିକି ଯାଉଛନ୍ତି। ଭୁବନେଶ୍ୱର ତ ଟପ୍ସ ପିନ୍ଧୁଛନ୍ତି, ପେଟ ଦିଶୁଛି। ମନ୍ଦିରକୁ ବି ସେଇଭଳିଆ ପିନ୍ଧିକି ଯାଉଛନ୍ତି। ତାଙ୍କ ବାପା ମା' ବି ରୋକୁନାହାନ୍ତି ଯେ ଏଇଟା ପିନ୍ଧିକି ମନ୍ଦିରକୁ ଯାଆନି। ତେଣୁ ନିଜ ମନକୁ ରୁଚି କଲା ଭଳିଆ ପିନ୍ଧିବା ଉଚିତ, ଯେ ଯେମିତି ଶରୀର ଘୋଡ଼େଇ ଗଲେ ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବନି। ତେଣୁ ଟପ୍ସ ପିନ୍ଧିବ, ପେଟ ଦିଶୁଥିବ। ହାଫ୍ ପ୍ୟାଣ୍ଟ ଝିଅମାନେ ପିନ୍ଧୁଛନ୍ତି, ଆଣ୍ଠୁ ଉପରକୁ ପିନ୍ଧୁଛନ୍ତି, ପୁଅମାନେ ବି ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛନ୍ତି, ସ୍ତ୍ରୀ ଲୋକମାନେ ବି ମାନେ ବ୍ଲାଉଜ, ହାଫ୍ ବ୍ଲାଉଜ ପିନ୍ଧୁଛନ୍ତି, ପୁଅ ପିଲାମାନେ ବି ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି। ତେଣୁ ଏଗୁଡ଼ା ସେ ଯେଉଁଟା କରାଇଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସେଠିକି ଯେତେବେଳେ ଯାଉଛେ, ସେଇଟା ନିଜର କନସେପ୍ଟ ରହିବା ଦରକାର। ନାଇଁ, ସେମାନେ ଦେଖନ୍ତୁ, ଆମେ ମନ୍ଦିରକୁ ଯେତେବେଳେ ଯାଉଛେ, ମନ୍ଦିରରେ ବି ଦେଖନ୍ତୁ ଚିତ୍ର ବି ଗୋଟେ ଖରାପ ଚିତ୍ର ବି ଥାଏ, ତାର କାରଣ ଅଛି, ଅଲଗା ଜିନିଷ ଥାଏ। କାହିଁକିନା ପାଲା ଦେଖିବାକୁ ଆମେ ଯେତେବେଳେ ଯାଉଛେ, ବହୁତ ଜଣ ପାଲା ଦେଖିଲା ବେଳକୁ ଜଣେ ଯାଆନ୍ତି ପାଲାରୁ କିଛି ଶିଖିବା ପାଇଁ ଯାଆନ୍ତି, ଜଣେ ଯାଆନ୍ତି କିଛି ସେଠି କମେଣ୍ଟ ମାରିବାକୁ ଯାଆନ୍ତି, ଜଣେ ଯାଆନ୍ତି କମେଡ଼ି ଦେଖିବାକୁ ଯାଆନ୍ତି। ସେମିତି ମନ୍ଦିରକୁ ଯେତେବେଳେ ଆମେ ଯାଉଛେ, ଆମେ କେବଳ ଆମର କନସେପ୍ଟ ରହୁଛି ଆମେ ଭଗବାନ ପାଖକୁ ଯିବୁ, ଅଳ୍ପ ସମୟ ପାଇଁ ଯାଉଛୁ, ବେଶୀ ସମୟ ଦେଖାଯାଉନି। ତେଣୁ ଅଳ୍ପ ସମୟ ଭିତରେ ଆମେ ଭଗବାନଙ୍କ ସହିତ ଯେମିତି ନିଜର ଗୋଟେ ଲୋକକୁ ଦେଖିଲେ ଯେମିତି ବିକଳ ଲାଗେ ବହୁତ ଦିନ ପରେ, ଆମେ ଜଗନ୍ନାଥକୁ ଦେଖିଲେ ସେମିତି ଆମକୁ ବିକଳ ଲାଗେ ଦେଖିବା ପାଇଁ। ତେଣୁ ଆମେ ଯେତେବେଳେ ଯାଉଛେ, ଆମ କନସେପ୍ଟଟା ନେଇକି ଆମେ ଠାକୁର ପାଖକୁ ଯାଉଛେ, ସେତେବେଳେ ଆମେ କୌଣସି ଝିଅକୁ ଦେଖିଲେ ଏଇଭଳିଆ ଡ୍ରେସ୍ ପିନ୍ଧିଲେ ଆମର ଆକର୍ଷଣଟା ଚେଞ୍ଜ ହେଇଯାଏ, ଆମର ମାଇଣ୍ଡଟାକୁ ଚେଞ୍ଜ ହେଇଯାଏ। ଏଇଭଳିଆ ଡ୍ରେସ୍ ପିନ୍ଧିଲେ ରାଗ ଲାଗେ, ଆଉ କିଛି କିଛି ପିଲାଙ୍କୁ ଭଲ ଲାଗେ ଦେଖିବାକୁ। ରାଗ ଲାଗେ ଯେ ଆମେ ଇଏ କ'ଣ ଡ୍ରେସ୍ ପିନ୍ଧିକି ଗୋଟେ ଆସିଛି। ଆମ ମାଇଣ୍ଡଟା କ'ଣ ଭଗବାନ ପାଖକୁ ନ ଯାଇକି ଆମର ଝିଅଙ୍କ ବାଡ଼େ ଚେଞ୍ଜ ହେଇଯାଏ। ତେଣୁ ତା ଫଳରେ କ'ଣ ଆମ ଭକ୍ତି ଭାବଟାକୁ ମୁଡ଼ଟା ଚେଞ୍ଜ ହେଇଯାଏ। ତେଣୁ ମୁଡ଼ଟା ଆମେ ଭଲରେ ଯିବାକୁ ଆମେ ଚାହୁଁଥିବା ସମୟରେ ଏଭଳିଆ ଡ୍ରେସ୍ ଦେଖିଲେ ସମସ୍ତଙ୍କର ତ ସଂସ୍କାର ସେଇଆ ନୁହଁ ନା। ଆମେ ଦେଖିଲେ ଲାଗିଲା ଏ ଝିଅଟା କ'ଣ ଏମିତି ପିନ୍ଧିଛି,
ମନ୍ଦିରଟାକୁ ସେ କ୍ଲବ ଭାବି
ଫିଲ୍ମ ହଲ୍ ଭାବୁଛନ୍ତି, କ୍ଲବ୍ ଭାବୁଛନ୍ତି, ତେଣୁ ସେଭଳିଆ ପିନ୍ଧିକି ଯାଉଛନ୍ତି। ତେଣୁ ସେଥିପାଇଁ ଦୋଷୀ ହେଲା ତାଙ୍କ ମା ବାପା ଆଉ ନିଜର କନସେପ୍ଟ। କାହିଁକିନା ନିଜେ ଭାବିବା କଥା ଆମେ କେଉଁଠିକି ଯାଉଛେ, କେଉଁ ପରିବେଶ, ଆମର ଆଦବ କାଇଦା ପରିବେଶ ଅନୁସାରେ ଆମେ ଆଦବ କାଇଦାକୁ ଆପଣେଇ ନେବୁ। ଯେଉଁଠିକି ଯାଉଛେ, ଯେଉଁ ପରିବେଶକୁ, ସେଇ ଭଳିଆ ଡ୍ରେସ୍ ପିନ୍ଧିବା ଉଚିତ। ସ୍କୁଲକୁ ଗଲେ, କଲେଜକୁ ଗଲେ, ତା ବୋଲେ ଆମେ ବି ମନ୍ଦିରରେ ଯାହା ହେଇଛି ଆମେ ସେମିତି ତା ଭିତରକୁ ସେଇ ଭଳିଆ ଦେଖିକି ଯିବା ଉଚିତ କି ନୁହଁ? କାହିଁକିନା ସେଟା ଗୋଟେ ସେଇ ଚିତ୍ରଟା କାହିଁକି ଥାଏ କି ଲୋକମାନଙ୍କର ଯେଉଁମାନେ ଯେଉଁ ଚରିତ୍ରର ଲୋକ ସେମାନେ ସେଇ ଚରିତ୍ରରେ ହିଁ ତା ଭିତରକୁ ଯାଇଥାନ୍ତି। କାହାର ସମସ୍ତଙ୍କ ନଜର ସେଠି ପଡ଼େନି। ଯେଉଁମାନଙ୍କର ଯେଉଁ ଚରିତ୍ରର ଲୋକ ସେମାନେ ସେଇ ଚରିତ୍ରକୁ ଦେଖିବାକୁ ଯାଇଥାନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଦେଖିବାକୁ ଯେଉଁ ଚରିତ୍ରରେ ଯେଉଁମାନେ ଯାଉଛନ୍ତି ସେମାନେ ଭଗବାନଙ୍କୁ ଦେଖିବାକୁ ଯାଆନ୍ତି। ତେଣୁ ଆମେ ତ ସେଠି ତ ଭଗବାନ ତ ଘୋଡ଼େଇକି ବସିଛନ୍ତି, ମା ଲକ୍ଷ୍ମୀ ତ ସେଠି ଘୋଡ଼େଇକିନି ପୁରା ଓଡ଼ିଆଣୀ ବେଶରେ ବସିଛନ୍ତି, ଜଗନ୍ନାଥ ତ ଘୋଡ଼େଇକି ବସିଛନ୍ତି। ଆଉ ଏଠି ହଁ ଇଏ ଆମେ କାହିଁକି ଦେହ ଦେଖେଇବାକୁ ଯିବା ଗଲା। ଦ୍ୱିତୀୟ କଥା ହେଲା ଏଠି ଆଉ ଗୋଟେ ଜିନିଷ ମୁଁ କମ୍ପ୍ଲେନ୍ କରୁଛି ଯେ କେବଳ ଯେ ସାଧା ପବ୍ଲିକ୍ ଡ୍ରେସ୍ ଖରାପ ପିନ୍ଧୁଛନ୍ତି ବୋଲି ଯେଉଁ ହେଇଛି ନିୟମଟା, ଏଠି ମୁଁ ଗୋଟେ କମ୍ପ୍ଲେନ୍ କରିବାକୁ ଚାହୁଁଛି। ତା ଭିତରେ ଯେଉଁ ପୂଜକମାନେ ରହୁଛନ୍ତି ସେମାନେ ବି ତ ବେୟାର ବଡ଼ିରେ ରହୁଛନ୍ତି। ବହୁତ ଜଣ ଅଛନ୍ତି ସେମାନେ ଘୋଡ଼ଉନାହାନ୍ତି, ଦେହ ଖାଲି ଦେହରେ ରହୁଛନ୍ତି। ତଳେ ଯଦି ଲୁଗା ପିନ୍ଧିଲେ ଉପରେ ଯେଉଁ ଗାମୁଛାଟା ଅଛି ପିନ୍ଧିବା ପାଇଁ, ଗୋଟେ ଗାମୁଛା ଘୋଡ଼ା ହେବ, ଗୋଟେ ଗାମୁଛା ପଡ଼ିବ, ଗୋଟେ ଗାମୁଛା ପିନ୍ଧିବ। ସେମାନେ ବି ତାଙ୍କ ଦେହଟା କାହିଁକି ଦେଖାଉଛନ୍ତି? ଏକ ଆହୁରି କେତେ ଜଣ ପୂଜକ ଅଛନ୍ତି ସେଠି ଅଶ୍ଳୀଳ ଭାଷା ବି କହୁଛନ୍ତି। ସେଟା ବି ତମେ ଯେମିତି ଆମ ପାଇଁ ରୁଲ୍ କରୁଛ, ଆମେ ବି ତମ ପାଇଁ ନିୟମ କରୁଛୁ, ତମେ ବି ଅଶ୍ଳୀଳ ଭାଷା କୁହ ନାହିଁ କି। ସମସ୍ତେ ମା ଛୁଆ ବାପ ଛୁଆ, ମା ଝିଅ ବାପ ଝିଅ ସବୁ ଯାଉଛନ୍ତି। ସେମାନେ ମୁଁ ଦେଖିଛି ବହୁତ ଜାଗାରେ ମନ୍ଦିର ଗଲେ ଭାଷା ବି ବହୁତ ଖରାପ ଭାଷାରେ ସେମାନେ କଥାବାର୍ତ୍ତା ହୁଅନ୍ତି, ବା ଅନ୍ୟମାନଙ୍କୁ ଯଦି ପଇସା ମାଗନ୍ତି ଆମେ ନଦେଲୁ ଆମକୁ ବି ସେମାନେ ବହୁତ ମିସବିହେଭ୍ କରୁଛନ୍ତି। ତେଣୁ ତାକୁ ବି ବନ୍ଦ କରିବା ଉଚିତ ସେ ମନ୍ଦିରରେ। ଏହା ସହିତ ଡ୍ରେସ୍ କୋଡ଼୍ ସହିତ ଭାଷାଟାକୁ ବି ସେଠି ବନ୍ଦ କରାଯାଉ ମନ୍ଦିର ଭିତରେ।